ତ ଚାଲନ୍ତୁ ଶିଖରଚଣ୍ଡୀ ମନ୍ଦିର ଯିବା। ଏହା ହେଉଛି ଶିଖରଚଣ୍ଡୀ ରୋଡ଼। ସାମ୍ନାରେ ଦେଖିପାରୁଥିବେ ଶିଖରଚଣ୍ଡୀ ପାହାଡ଼ ଦେଖାଗଲାଣି। ମାନେ ଗଛ ବୃକ୍ଷ ସବୁ ନଣ୍ଡା କରିକି ପାହାଡ଼ ଉପରେ କାମ ଚାଲିଛି। ଜେସିବି ଗୋଟେ ଆପଣ ଦେଖିପାରୁଥିବେ, ଜେସିବି ଗୋଟେ ତାଡ଼ୁଛି ପାହାଡ଼ଟାକୁ। ଛୋଟ ଘାଟି ରାସ୍ତାଟିଏ। ବାବା ଭାଇମାନେ, ପାହାଡ଼ ଟିକେ ପୁରା ଗୁଣ୍ଡ କରିସାରିଲେଣି, ପୁରା ଛିନଛତ୍ର କରିସାରିଲେଣି ପାହାଡ଼ ଟିକେ। ଖୋଳା ଖୋଳି କରିକି ମାନେ ଅବସ୍ଥା ନାହିଁ ଆଉ। କିଛି ଗଛ ମଧ୍ୟ ଲଗାଉଛନ୍ତି ପାହାଡ଼ରେ। ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବର୍ତ୍ତମାନ ଅଛି ଭୁବନେଶ୍ୱରର ଶିଖରଚଣ୍ଡୀ ମନ୍ଦିର ନିକଟରେ। ପୁରା ଟୋଟାଲ ଶିଖରଚଣ୍ଡୀ ମୁଁ ଆଜି ବୁଲେଇକି ଆପଣଙ୍କୁ ଦେଖେଇବି। ଯଦି ଆପଣ ଆସୁଛନ୍ତି ଭୁବନେଶ୍ୱର ଜୟଦେବ ବିହାରଠୁ ଆପଣ ନନ୍ଦନକାନନ ରୋଡ଼ରେ 7-8 କିଲୋମିଟର ଆସିଲେ ଶିଖରଚଣ୍ଡୀ ମନ୍ଦିର ପଡ଼ିବ, ଶିଖରଚଣ୍ଡୀ ପାହାଡ଼ ଯେଉଁ କହୁଛନ୍ତି। ସୋ ମେନଲି ଆପଣ ଆସିଲେ ଏଇପଟେ ଯେଉଁ ପାର୍କିଂ କରିବେ, ଦେଖିକି ପାର୍କିଂ କରିବେ। ମାଙ୍କଡ଼ ପ୍ରବଳ ଦେଖନ୍ତୁ, ଗୋଟେ ଗାଡ଼ିର ସିଟ୍ ଚିରିକି କେଉଁ ଭଳିଆ ଅବସ୍ଥା କରିଛନ୍ତି। କେୟାରଫୁଲି ଗାଡ଼ି ଥୋଇବେ ମାନେ, ଆଉ ମାଙ୍କଡ଼ ପ୍ରତି ସାବଧାନ, ପ୍ରବଳ ମାଙ୍କଡ଼ ଏଠି। ସେଇପଟ ସାଇଡ଼ରେ ଗାଡ଼ି ଥୋଇବେ, ଜଗେଇକି ଯିବେ। ବାବା, ଏ ମନ୍ଦିର ଭଙ୍ଗା ଯାଉଛି ନା କ'ଣ? ଓ ଯଜ୍ଞ ମଣ୍ଡପ, ବିଶ୍ରାମ ମଣ୍ଡପ, ଏସବୁ ମନ୍ଦିର ସବୁ ଭଙ୍ଗା ହେଉଛି ଦେଖନ୍ତୁ। ହଁ ହଁ, नया होगा। ଆଚ୍ଛା। ତ ମାଆଙ୍କୁ ଆପଣ ଦର୍ଶନ କରନ୍ତୁ। ମାଲୋ, ଯେଉଁମାନେ ବି ଏ ଭିଡ଼ିଓ ବର୍ତ୍ତମାନ ଦେଖୁଛନ୍ତି, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖ, ସମସ୍ତଙ୍କୁ ଆଶୀର୍ବାଦ କର, ସମସ୍ତେ ଦୀର୍ଘାୟୁ ହୁଅନ୍ତୁ, ସମସ୍ତଙ୍କର ଦୁଃଖ ନାଶ ହଉ। ଆପଣ ଯଦି ଆସୁଛନ୍ତି, ମେନଲି ମାଙ୍କଡ଼ ପ୍ରତି ସାବଧାନ। ଗାଡ଼ି ପାର୍କିଂ କରିବେ, ସୁରକ୍ଷିତ ଜାଗାରେ ପାର୍କିଂ କରିବେ, ନହେଲେ ଆପଣ ଗଲା ଆସିକି ଆପଣଙ୍କ ଗାଡ଼ି ଅବସ୍ଥା ନଥିବ। ତା ସିଟ୍ ଫିଟ୍ ସବୁ ଚିରାଚିରି କରିକି, ମାନେ ଦେଖିଲେ ତଳେ ସବୁ ସିଟ୍ ଫିଟ୍ ଚିରାଚିରି କରିକି ଅବସ୍ଥା ରଖିନଥିବେ। ତ ଏଇପଟ ସାଇଡ଼୍ ଯଜ୍ଞ ମଣ୍ଡପ, ବିଶ୍ରାମ ମଣ୍ଡପ ସବୁ ଭଙ୍ଗା ଯାଉଛି, ନୂଆ ତିଆରି ହେବ। ମେନ୍ ମନ୍ଦିର ମା ଶିଖରଚଣ୍ଡୀ ପୂଜା ପାଉଛନ୍ତି ଏଠାରେ। ଦେଖନ୍ତୁ ବାବା, ଏଇଟା ମାଙ୍କଡ଼ଙ୍କ ବାଥରୁମ୍, ଏଇଟା ତାଙ୍କର ପାଣି ପିଉଛନ୍ତି, ଗାଧଉଛନ୍ତି। ତ ଭାଇ ଭଉଣୀମାନେ, ଶିଖରଚଣ୍ଡୀ ମନ୍ଦିରର କିମ୍ବଦନ୍ତୀ ଇତିହାସ ମୁଁ ଟିକେ ଆପଣଙ୍କୁ କହୁଛି, ଆପଣ ଶୁଣନ୍ତୁ କେମିତି ମା ଶିଖରଚଣ୍ଡୀ ଏଠାରେ ପୂଜା ପାଇଲେ। ପ୍ରଭୁ ରାମ, ଲକ୍ଷ୍ମଣ, ମାତା ସୀତା ଯେତେବେଳେ ବନବାସରେ ଆସିଥିଲେ, ଏଇ ପାହାଡ଼ରେ କିଛି ଦିନ ଅତିବାହିତ କରିଥିଲେ, ଏଠାରେ ରହିଥିଲେ। ଯେତେବେଳେ ପ୍ରଭୁ ଲକ୍ଷ୍ମଣ ମା ଶିଖରଚଣ୍ଡୀଙ୍କର ମୂର୍ତ୍ତି ତାଙ୍କ ସର ମୁନରେ ତାଙ୍କ ପ୍ରତିମା ଅଙ୍କନ କରିଥିଲେ। ଅଙ୍କନ କରିକି ତାଙ୍କୁ ରାମ ଲକ୍ଷ୍ମଣ ଜୀବନ ଦାନ ଦେଇକି ଗୋଟେ କଇଁଆ ଗଛ ସେଇଟାରେ ଥିଲା, କଇଁଆ ମନ୍ଦିର ନଥିଲା, କଇଁଆ ଗଛ ତଳେ ରହିକି ସେ ପୂଜା କରୁଥିଲେ। ଆଗରୁ ଥିଲା ମାଆଙ୍କ ନାଁ ଲକ୍ଷ୍ମଣ ଚଣ୍ଡୀ। ଯେହେତୁ ଶିଖର ଉପରେ, ଏ ପାହାଡ଼ ଉପରେ ମା ପୂଜା ପାଉଥିଲେ, ତାଙ୍କ ନାଁ ସେଠୁ ଚେଞ୍ଜ ହେଇକି ଶିଖର ଚଣ୍ଡୀ ହେଇଗଲା। ଶାନ୍ତି ପରିବେଶ, ଡେଫିନେଟଲି ଥରେ ଭିଜିଟ୍ କରିବେ ଜାଗାକୁ। ଚାଲନ୍ତୁ, ମୁଁ ଆଉ କିଛି ଆପଣଙ୍କୁ ମା ଶିଖରଚଣ୍ଡୀର ଦୃଶ୍ୟ ଦେଖାଉଛି, ଦେଖିବା। ତ ବର୍ତ୍ତମାନ ମା ଶିଖରଚଣ୍ଡୀ ମନ୍ଦିରରୁ ବିଦାୟ ନେବା। ପୁରା ଟୋଟାଲ ମା ଶିଖରଚଣ୍ଡୀ ମନ୍ଦିର ମୁଁ ଆପଣଙ୍କୁ ବୁଲେଇକି ଦେଖେଇଲି, ମାଆଙ୍କ ଦର୍ଶନ କରେଇଲି। କେମିତି ଭିଡ଼ିଓଟି ଲାଗିଲା, ଡେଫିନେଟଲି କମେଣ୍ଟ ବକ୍ସରେ ମତାମତ ଦେବେ। ଆଉ ଆପଣ ଯଦି ଭୁବନେଶ୍ୱରରୁ ଅଛନ୍ତି, ମା ଶିଖରଚଣ୍ଡୀ ମନ୍ଦିର ଆସିଛନ୍ତି, କେମିତି କ'ଣ ଲାଗିଛି ମଧ୍ୟ ମତାମତ ଦେବେ ଆପଣଙ୍କର। ଏମିତି ଆମ ଓଡ଼ିଶାର ନୂଆ ନୂଆ ଜାଗା ମୁଁ ଆପଣଙ୍କୁ ଦେଖାଉଛି, ଆଗକୁ ମଧ୍ୟ ଦେଖାଇ ଚାଲିବି। ଏ ଭାଇକୁ ଟିକେ ସପୋର୍ଟ କରନ୍ତୁ, ଖାଲି ଆପଣଙ୍କ ଆଶୀର୍ବାଦ ଟିକେ ଦିଅନ୍ତୁ। ଆଉ ଏମିତି ସବୁ ଜାଗା ପବିତ୍ର ଜାଗା, ଭଗବାନଙ୍କ କଥା କହୁଛି ଆପଣମାନଙ୍କୁ, ଭଗବାନଙ୍କୁ ଦେଖାଉଛି ଆପଣମାନଙ୍କୁ। ସୋ ବର୍ତ୍ତମାନ ଏଠାରୁ ବିଦାୟ ନେବା, ରହିଲି। ଜୟ ମା ଶିଖରଚଣ୍ଡୀ, ଜୟ ମା ଶିଖରଚଣ୍ଡୀ, ଜୟ ମା ଶିଖରଚଣ୍ଡୀ।